ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା, ଜନଜୀବନ ପ୍ରଭାବିତ। ଆଜି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ପାଇଁ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବରଗଡ଼ ଏବଂ ସୋନପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ଆସନ୍ତାକାଲି ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡକୁ ମୁହାଁଇବାର ସମ୍ଭାବନା। ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
ଆଗାମୀ 4-5 ଦିନ ପାଇଁ ବି ବର୍ଷା ରହିବ। ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ରହିଛି, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି, ଯାହା ପ୍ରଭାବରେ ଓଡ଼ିଶା ରାଜ୍ୟରେ ମୋଷ୍ଟଲି ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେଥିପାଇଁ ଫୋରକାଷ୍ଟ କରାଯାଇଛି, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅତ୍ୟନ୍ତ ଭାରୀ ବର୍ଷା କି ଅତ୍ୟନ୍ତ ପ୍ରବଳ ବର୍ଷା, ଯେମିତିକି ମୟୂରଭଞ୍ଜ, କେଉଁଝରରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି ବରଗଡ଼, ସୋନପୁର, ଦେଓଗଡ଼, ମୟୂରଭଞ୍ଜ ଜିଲ୍ଲାକୁ। ଆଉ ପ୍ରବଳ ଅତି ପ୍ରବଳ ବର୍ଷା ରହିବ ଯେମିତିକି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ। ଆଉ ଯଦି ଦେଖିବା 20 ତାରିଖରେ, 20 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଲଗା ସ୍ଥାନରେ ହେବାର ସମ୍ଭାବନା ବି ରହିଛି। ଆଉ 21 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। 22 ତାରିଖରେ ବି ମୟୂରଭଞ୍ଜ, କେଉଁଝରରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 23 ତାରିଖରେ ବିଶେଷ ପ୍ରବଳ ବର୍ଷା ହେବା ମତଲବ ୱାର୍ଣ୍ଣିଂ ଦିଆଯାଇ ନାହିଁ, କିନ୍ତୁ 24 ତାରିଖ ପାଖାପାଖି ପୁଣି ବର୍ଷା ହେବାର ସମ୍ଭାବନା ରହିଛି ଆଉ ତା ସହିତ ପ୍ରବଳ ବର୍ଷା ବି ହେଇପାରେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତି ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତି, ବିସ୍ତୃତ ଭାବରେ ପାଣିପାଗ ବିଭାଗର ଆଲର୍ଟ ରହିଛି ଯେ ସାରା ଓଡ଼ିଶାରେ ବିସ୍ତୃତ ବର୍ଷା ଦେଖିବାକୁ ମିଳିବ ଏବଂ 22 ତାରିଖ ଯାଏ ଏଭଳି କଣ୍ଡିସନ ଲାଗି ରହିବ।
ଦେଖନ୍ତୁ, ଯଦି କହିବା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ ଆଉ କିଛି କିଛି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯିବ। ଆଉ ଅନ୍ୟପଟେ କହିବାକୁ ଗଲେ ବିଜୁଳି ଘଡ଼ଘଡ଼ି ଯଦିଓ ସମ୍ଭାବନା ନାହିଁ, କିନ୍ତୁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆଜି କଥା କହିବା, ଆଜି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯଥା କହିବା ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା ଓ ସମ୍ବଲପୁର, ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯିବ। ଆଉ ତା ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଜି ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଅନ୍ୟ କିଛି ଜିଲ୍ଲା ଯଦି କହିବା, ବରଗଡ଼, ସୋନପୁର, ଦେଓଗଡ଼, ଅନୁଗୁଳ ଓ ମୟୂରଭଞ୍ଜ, ଏହିସବୁ ଜିଲ୍ଲାଗୁଡ଼ିକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଯଦି କହିବା ପବନ ମଧ୍ୟ ବହିପାର ଆକଳନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଯେଉଁଥିପାଇଁ ସମୁଦ୍ର ଏବେ ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହା ଭିତରେ ଯଦି କହିବା ଯୋଉ ବର୍ଷା ଏବେ ଆରମ୍ଭ ହେଉଛି ଲଘୁଚାପ କ୍ଷେତ୍ର ପ୍ରଭାବରେ, ତ ତାହା ପ୍ରଭାବରେ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ ସହିତ ବିହାର, ଝାଡ଼ଖଣ୍ଡ ଏବଂ ଆସାମ ଭଳି ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଆଉ ତା ସହିତ ଏଇ ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଯଦି କହିବା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପ୍ରଭାବ ଲାଗି ରହିବ। କିଛି କିଛି ସ୍ଥାନରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ଅନ୍ୟପଟେ ଦେଖିବାକୁ ଗଲେ ଗଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଯୋଗୁଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ, ଯାହାଫଳରେ ଆଜି ସକାଳେ ଏହାର ଅଧିକ ଘନୀଭୂତ ହୋଇପାରେ ବୋଲି ଆକଳନ
ବିଲକୁଲ, ଏବଂ ଏହାର ପ୍ରଭାବରେ ପୁରା ରାଜ୍ୟରେ ଆମେ ଦେଖିବାକୁ ପାଇବା 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଏଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତି ପ୍ରଧାନ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।